କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଁ ମନୋନୀତ ଡିଲେଶ୍ୱର ରଣାଙ୍କ ଅଭିନନ୍ଦନ ସମାରୋହ। ସ୍ଥାନୀୟ କଳାହାଣ୍ଡି ଲେଖକ କଳା ପରିଷଦ ସଭାଗୃହରେ କଳାହାଣ୍ଡି ଯୁବ ଲେଖକ ସମାବେଶ ପକ୍ଷରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଁ ଚୟନିତ ଡିଲେଶ୍ୱର ରଣାଙ୍କ ଅଭିନନ୍ଦନ ସମାରୋହ ଆୟୋଜିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଗବେଷକ ତଥା ଭାଷାବିତ୍ ପରମେଶ୍ୱର ମୁଣ୍ଡ, ଗାଳ୍ପିକ ତଥା ସମ୍ପାଦକ ସୁକାନ୍ତ ସାହୁ, କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ କବି ଜୟଦ୍ରଥ ସୁନା, ସମାବେଶର ଉପଦେଷ୍ଟା ତଥା ଯୁବ ଗାଳ୍ପିକ ସୁଧୀର କୁମାର ଧଙ୍ଗଡ଼ାମାଝୀ ଅତିଥି ଭାବେ ମଞ୍ଚାସୀନ ରହି ଡିଲେଶ୍ୱରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଡିଲେଶ୍ୱର ନିଜ ସାହିତ୍ୟ ଯାତ୍ରା ସମ୍ପର୍କରେ ଅଭିବ୍ୟକ୍ତ ବାଢ଼ିଥିଲେ। ଏଥିରେ କବି ଡକ୍ଟର ଭବାନୀ ଶଙ୍କର ନିଆଲ, ଡକ୍ଟର ତପନ ରଥ, ବନଶ୍ରୀ ଦାସ, ସୁମତି ମୁଣ୍ଡ, ଐଶ୍ୱର୍ଯ୍ୟା ପ୍ରଧାନ, କର୍ଣ୍ଣ ଗହିର, ସଞ୍ଜୀବ ପଣ୍ଡା, କିଶୋର ମହାନନ୍ଦ, କଳାକାର ଶୁଭେନ୍ଦୁ ମହାପାତ୍ର, ସୌରଭ ମହାପାତ୍ର, ରାଜେଶ ଦାସ, ଗାଳ୍ପିକ ବିଜୟ ପ୍ରଧାନ, ପ୍ରକାଶ ନିଶଙ୍କ, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ଅମିୟ ସାହୁ, ସିନି କୃଷ୍ଣା, ପିଣ୍ଟୁ ସ୍ୱାଇଁ, ସାହିତ୍ୟପ୍ରେମୀ ଶୁଭେନ୍ଦୁ ପ୍ରଧାନ, ପ୍ରବୋଷ ମିଶ୍ର, ହେମନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହି ଡିଲେଶ୍ୱରଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଭାପତି ଯାଦବେନ୍ଦ୍ର ସାହା ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରହିଛି। ଯୋଉ କଥାଟା ଆମେ କହିବା ପାଇଁ ଚାହିଁପାରୁ, ମାନେ ଯୋଉ କଥାଟା ଆମେ କହିପାରୁନାହୁଁ, ଆମ ଅଞ୍ଚଳର ଯୋଉ କଥା ଲୁକାୟିତ ଅବସ୍ଥାରେ ରହୁଛି, ତାହାକୁ ଆମେ ବିଶ୍ୱ ସାହିତ୍ୟରେ କେମିତି ଆଣିପାରିବା। ସମାବେଶ ଆଜି ଅତି ସୁନ୍ଦର ଭାବରେ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସେଇଟା ମୋ ପାଇଁ ଗୋଟେ ଉତ୍ସାହର ବିଷୟ, ଆନନ୍ଦର।
ୟଙ୍ଗ ଯୁବକ ଲୋକମାନଙ୍କୁ ଡାକିବୁ ଏବଂ